ସେଇଟା କାହାକୁ ପଚାରୁଛି, କାହାକୁ ଆରେଷ୍ଟ କରିଛି ନ କରିଛି ଆମେ ଜାଣିନୁ ନା ଆମକୁ କିଛି ପୁଲିସ କିଛି କହିନି। ଏପର୍ଯ୍ୟନ୍ତ ହେଲାଣି ପୁଲିସ ଗୋଟେ ଆଶ୍ୱାସନ ଆମକୁ ଦେଇନି, ନା ପ୍ରଶାସନ ଦଉଛି ନା କିଏ ଯାଇକି ଆମକୁ ଦଉଛି ଘରେ। 3 ଦିନ ହେଲାଣି ଟୋଟାଲି।
ଟେନିସ, ପ୍ରୀତିଶ ଆଉ ଜଣକୁ ମଧ୍ୟ ଅଟକ ରଖି ପଚରାଚରା କରାଯାଉଛି, ସେମାନଙ୍କର ଇନଭଲଭମେଣ୍ଟକୁ
ଆଜ୍ଞା କହିନାହାନ୍ତି। ଟେନିସ ଧରା ଆଣିଛନ୍ତି କି ନ ଆଣିଛନ୍ତି ସେଇଟା ମୁଁ କେମିତି କହିପାରିବି? ପୁଲିସ କହୁଛି ମୁଁ ଆମେ ଆଣିଥିଲୁ, ମୁଁ ଏଫଆଇଆର ନ ଦଉଣୁ ସେ ଟେନିସ କି ଉଠେଇ ଆଣିଥିଲା, ଟେନିସ ନାଲଟିନି ଯାଇଥିଲା, ମୁଁ ଉଠେଇ ନେଇକି ପଳେଇ ଆଇଲି ପୁଲିସ କହିଲା। ମୁଁ ପୁଲିସ କି ଦାବି କରିଥିଲି, ଟେନିସ ମୋ ପୁଅ ପାଖକୁ ଫୋନ କରିଛି 12ଟା ରାତିରେ, ତମେ ତା ଫୋନ ଚେକ୍ କର। ଇଏ ସେ ପର୍ଯ୍ୟନ୍ତ ଚେକ୍ କଲେନି ନା ମତେ ଜଣେଇଲେନି। ମୋ ପୁଅକୁ ଉଠେଇକି ଆଣିଛନ୍ତି, ମୋରି ଘରଠୁ ଆଣିଛନ୍ତି, ସୋମବାର ନେଇକି ଯାଇଛନ୍ତି ବୁଲେଇବାକୁ, କାଚ ଖୋଲି ନାହାନ୍ତି। ମୋ ଘର ଆଗରେ ଗାଡି 20 ମିନିଟ ରଖି ରହିଛି ମୋ ଗେଟ୍ ଆଗରେ, ମୁଁ ତା ଆଗରେ ଠିଆ ହେଇଛି, କାଚ ଖୋଲିଲେନି। ମୋ ପୁଅ ନଥିଲା। ତାଙ୍କୁ ପଚାର, ଟେନିସ କି ପଚାର, ତା ଭାଇକି ପଚାର, ବବୁଲୁକୁ। ମୁଁ ଏ କଥା ପଚାରିଛି ନା ନାହିଁ? ସିଏ କାହିଁ ବାରମ୍ବାର ମୋ ପୁଅକୁ ଉଠେଇକି ଆଣେ? ମୁଁ ଗାଡି ବନ୍ଦ କରିଦେଲି, ସିଏ କାହିଁ ଗାଡି ଦିଏ?
ଟେନିସ କଣ ପାଇଁ ମାରିଥିବେ ଆପଣ ଭାବୁଛନ୍ତି? ସେ ବାଲିଗୁଡି ବ୍ୟବସାୟ କରୁଥିଲା।
ବାଲି ମାଫିଆ, ତାର ସବୁଥରେ ଚୋରା କାରବାର କଲା ତାର ସବୁଥରେ। ମୋ ପୁଅ ଥିଲା, ମୋ ପୁଅ ହାତରେ ପୁଲିସ ମାନଙ୍କ ପାଖକୁ ମାଛ ମାଂସ ଯାଏ, ଟଙ୍କା ଯାଏ, ସବୁ ନେଇକି କାରବାର କରିଥିଲା। ମୁଁ ଯେତେବେଳେ ଛଡେଇବାକୁ କହିଲି, ମୁଁ ନେଇ ଆସି ମୋ ପୁଅକୁ ବାହାଘର କରିବି, ଏ ଲାଇନରେ ଯିବନି, ସିଏ ତାକୁ ମାରିଦେଲା ଚକ୍ରାନ୍ତ କରିକି। ମୋ ପୁଅକୁ 10 ଜଣ ନହେଲେ ମାରିପାରିବେନି, ଗୋଟାଏ ଲୋକ ମାରିପାରିବନି, 10 ଜଣ। ମୋ ଘରକୁ ଯିଏ ଯିଏ ଯାଇଛନ୍ତି ମୁଁ ସମସ୍ତଙ୍କ ନାଁ କଲି। ପୁଲିସ କାହିଁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି ତାଙ୍କୁ? 3 ଦିନ ହେଇଗଲା। ଆମେ ତ 24 ଘଣ୍ଟା କହିଥିଲେ ନ୍ୟାୟ ଦେବେ ବୋଲି, କଣ ନ୍ୟାୟ ଦେଲେ? ଏ ପ୍ରଶାସନ କଣ କଲା ମୋ ପାଇଁ?
ତାଙ୍କ ବାପା ଅଛନ୍ତି। ଆଜ୍ଞା, ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଚରା କରୁଛି, ଆପଣଙ୍କୁ ହୋପ ଅଛି ଯେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବ, ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡିବ?
କାହିଁ ଜଣା ପଡ଼ିଲେ ତ ଆମେ ଜାଣିବୁ ନା, କାହିଁ କିଛି ଜଣା ପଡୁନାହିଁ। କାହିଁକି ବସୁଛୁ ଏଠି? ଜଣା ନ ପଡିବା ହେତୁ ତ ଆସିଲୁ, ଆମେ ଗ୍ରାମବାସୀ ଏଠିକି ଆସିକି ବସିଛୁ ନା।
ନିହାତି ଭାବରେ ତାଙ୍କ ଭାଇ ଯିଏ ଅଛନ୍ତି, ଭାଇଙ୍କ ସହିତ କଥା ହେବା। ଆଜ୍ଞା, ବର୍ତ୍ତମାନ ତଦନ୍ତ କରୁଛି ପୋଲିସ, ଇନଭେଷ୍ଟିଗେସନ ଚାଲିଛି।
ଟେନିସ ମାତ୍ର ଚାହୁଁନି ସେଟା ନ ବାହାରୁ ଆଉ ଆକୁ ମାରିଦିଏ।
ଆପଣ କାହିଁକି ପୋଲିସ ଉପରେ ଭରସା ରଖୁନାହାନ୍ତି? ତଦନ୍ତ ପୋଲିସ ଚାଲିଛି, କରୁଛି।
ଦେଖନ୍ତୁ, ଏଇ ପୋଲିସ ବାଲା ଆଙ୍କଠୁ ବାଲି ମାଫିଆଙ୍କଠୁ ପଇସା ଖାଆନ୍ତି। ମୁଁ ଓପନଲି କହୁଛି, ଅନ୍ ରେକର୍ଡ କହୁଛି, ପୋଲିସ ପଇସା ହାପ୍ତିକିଆ ମାସେ ଖାଆନ୍ତି। ମୋ ଭାଇ ବି ଆଙ୍କୁ ପଇସା ଦେଇଛି, ବାଲି ଗାଡି ଚାଲିବ ବୋଲି ରାତିରେ ଆଙ୍କୁ ପଇସା ଖୁଆଇଛି। ତେଣୁକରି ଆଙ୍କ ଉପରେ ଟୋଟାଲି ପୋଲିସ ଭରସା ନାହିଁ। ମୁଁ ଚାହୁଁଛି ସିବିଆଇ ତଦନ୍ତ। ଆମର ମୁଖ୍ୟ ଦାବି, ଆମେ ଆଇଛୁ ଆଜି, ସିବିଆଇ ତଦନ୍ତ ହଉ।
ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ଟେକ୍ନିକାଲି, ଫରେନ୍ସିକାଲି, ସିଡିଆର ଯାଞ୍ଚ କରୁଛି। ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିପାରୁନି। କଣ ଅସୁବିଧା ହଉଛି?
ପୋଲିସ ବାଲା ଯେମିତି ଇନକ୍ୱାରି କରିବା କଥା ଟୋଟାଲ ସେମିତି କରୁନି। କେମିତି ମୁଖ୍ୟ ସାକ୍ଷୀ କି, ମୁଖ୍ୟ ଆସାମୀ, ସାକ୍ଷୀ କହୁଛି, ମୁଖ୍ୟ ଆସାମୀ କି ତାକୁ ଛାଡ଼ିଦବ, ଅନ୍ୟ କାହାକୁ ତୃତୀୟ ଲୋକକୁ ଫସେଇ ଦେଇକି ଛାଡ଼ିଦବ।
ଆପଣ କାହିଁକି ସେଇଟା ଭାବୁଛନ୍ତି?
ଭାବୁଛନ୍ତି କାହିଁକିନା ମୋ ଭାଇର କୋଉଠି ଶତ୍ରୁତା ନାହିଁ କାହା ସହିତ। ଆମେ ଏବେ ବି କହୁଛୁ, ଆମେ ଦି ଭାଇଙ୍କର ଆମର କେବଳ କାମ କରୁ, ଖଟୁ, ଖାଉ, ଆମର ଏକ୍ସଟ୍ରା କିଛି ନାହିଁ। ଆଉ ଆମେ କାହା ସହ ଶତ୍ରୁ ନାହିଁ, କାହା ସହ ଝଗଡ଼ାଝାଟି ନାହିଁ। ଏମିତି ଆମର ଥାନା ବି ଏପର୍ଯ୍ୟନ୍ତ ଆମର ଏ ଫାଲିଆତ ଥାନା ଆଉ ଯୋଉ ଥାନା, ଆମର କୋଉଠି ଗୋଟେ କେସ୍ ବି ନାହିଁ ଆମ ନାଁରେ। ଆମେ
ଟେନିସର କଣ ଏମିତି ବ୍ୟବସାୟ ସିକ୍ରେଟ ଜିନିଷ ପ୍ରଭାତ ଜାଣିଥିଲା ଯେ ଆପଣ ଯୋଉ ଅଭିଯୋଗ କରୁଛନ୍ତି କାଳେ?
ଯିଏ ବାଲି ଚୋରା ବାଲି ବେପାର କରୁଛି, ସେ ଦିନ ବେପାର କରୁଛି, ମାନେ ଅଛି, ମାନେ ଅଛି। ତେଣୁକରି ସେଥିପାଇଁ ତାକୁ ଲୋକ ଲଗେଇ ମାରି ଦେଇପାରେ। କିନ୍ତୁ ମୁଖ୍ୟ ଆସାମୀ ସେଇ ଦି ଜଣ, ଅଲଗା କେହି ନାହାନ୍ତି।
ତାଙ୍କର ଆଉ ଜଣେ ମଧ୍ୟ ରିଲେଟିଭ ଭାଇ ମଧ୍ୟ ଅଛନ୍ତି। ଭାଇ, ଆପଣ 3 ଦିନ ହେଇଗଲାଣି ତଦନ୍ତ ଚାଲିଛି, ଆପଣମାନେ ଆଜି ଥାନା ହଠାତ୍ ଆସି ଘେରାଉ କରୁଛନ୍ତି।
ଆମକୁ ସଠିକ ନ୍ୟାୟ ମିଳିଲା ନାହିଁ। 3 ଦିନ ହେଇଗଲା, ଆମେ ଏପର୍ଯ୍ୟନ୍ତ ସଠିକ ପ୍ରମାଣ ପାଇପାରିଲୁ ନାହିଁ ଯେ ଆମ ଭାଇକି କିଏ ମାରିଛି ବୋଲି, ଯୋଉଟାକି ଆମେ କନଫ୍ୟୁଜରେ ଅଛୁ ବୋଲି ଆଜି ଥାନା ଘେରାଉ କରିଛୁ। ଯାହାକି ଆମର ଆଉ ପୋଲିସଙ୍କ ଉପରେ ଭରସା ନାହିଁ। ଏଟା ସିବିଆଇ ତଦନ୍ତ କରାଯାଉ। ଆମର ଦାବି ଆଜି ଏହା ରହୁଛି ଯେ ଏଟା ସିବିଆଇ କି ହସ୍ତାନ୍ତର କରାଯାଉ।
କଣ କଣ ସବୁ ତଥ୍ୟ ପ୍ରମାଣ ପୋଲିସ ଦେଇଛନ୍ତି?
ଦେଇଛୁ, ଯୋଉମାନେ ତାକୁ ବାଇକରେ ନେଇଛନ୍ତି, କେତେ ଜଣ ନେଇଛନ୍ତି, କଣ ନେଇଛନ୍ତି, ସବୁ ପ୍ରମାଣ ଦେଇଛୁ। ଘରୁ ଆସି କିଏ ନେଇଛନ୍ତି ସେମାନଙ୍କୁ ବି କହିଛୁ। ତେଣୁ କରିକି ବର୍ତ୍ତମାନ ସେମାନଙ୍କୁ କାହିଁକି, ବର୍ତ୍ତମାନ 3 ଦିନ ବିତିଗଲା, କାହାକୁ କାହିଁକି କୋର୍ଟ ଫରୱାର୍ଡ କରାଗଲା ନାହିଁ? ବର୍ତ୍ତମାନ କଣ ହଉଛି? ପ୍ରଶାସନ କଣ କରୁଛନ୍ତି?
ଆପଣ ପୋଲିସ ଯେତେବେଳେ ପଚାରନ୍ତି, ପୋଲିସ କଣ କହୁଛି? ଅସୁବିଧା କୋଉଠି?
ପୋଲିସ କହୁଛନ୍ତି ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି। ବର୍ତ୍ତମାନ ସରକାର ତ ଆମର ବାହ୍ୟ ସରକାର, ତେଣୁ କରିକି ଆମକୁ କଣ ନ୍ୟାୟ ମିଳୁଛି? ସରକାରଙ୍କର କିଛି ବି ଏପର୍ଯ୍ୟନ୍ତ କିଛି ଗୋଟେ ନାହିଁ, ସନ୍ତୁଷ୍ଟଜନକ ନ୍ୟାୟ ଆମକୁ ମିଳିପାରିଲା ନାହିଁ, ଯାହାଫଳରେ କି ଆମେ ଆଜି ଆସିକି ଥାନା ଘେରାଉ କରିଛୁ। ଯଦି ଏଠି ଠିକ ନ୍ୟାୟ ନ ମିଳିଲା, ତାହେଲେ ଆମେ ଆତ୍ମାହୁତି ଦେବାଟା ଫାଇନାଲ। ତେଣୁକରି ଆମ ଭାଇ ମରିଛି ଯେହେତୁ, ଆମେ କିଛି ବି କରିପାରିବୁ।